ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। Office of the Block Education Officer, Tihidi, letter number ରହିଛି 1900, ଡେଟେଡ଼ ରହିଛି 5/8/23। ଚିଫ୍ ମିନିଷ୍ଟର ଗ୍ରିଭିଆନ୍ସ ସେଲ୍କୁ ରହିଛି ଚିଠି। Submission of memorandum of Nikhila Utkal Primary Federation, Haripur Road, Cuttack, Kharabela Nagar, Bhubaneswar ରହିଛି। Esteemed sir, with sincere homage and profound gratitude, I am to submit herewith the memorandum of Nikhila Utkal Primary Teacher Federation, Haripur Road, Cuttack. Haripur Road, କଟକର ମେମୋରାଣ୍ଡମଟିକୁ ଦିଆଯାଇଛି ଖାରବେଳ ନଗର, ଭୁବନେଶ୍ୱର of this block for favour of your kind consideration and necessary action at your end. ତ ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁ ଦାବିପତ୍ରଟି ଦିଆଯାଇଥିଲା, ତାକୁ ଖୁବ୍ ଶୀଘ୍ର ପଠାଇ ଦିଆଯାଇଛି ଚିଫ୍ ମିନିଷ୍ଟରଙ୍କୁ। ଡିଓଙ୍କୁ କପି ଦିଆଯାଇଛି, କଲେକ୍ଟରଙ୍କୁ ରହିଛି କପି ଏବଂ ଏଜୁକେସନ୍ ମିନିଷ୍ଟରଙ୍କୁ ମଧ୍ୟ କପି ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟିଙ୍କ ତରଫରୁ 9257, ଡେଟେଡ଼ ରହିଛି 5/8/23। ଅମିତା ପଟ୍ଟନାୟକଙ୍କ ପାଖରୁ ଅଲ୍ ଡିଓ କମ୍ ଡିପିସିଙ୍କୁ ରହିଛି ଚିଠି। Inclusion of periods for part time instructor regarding part time ଇନଷ୍ଟ୍ରକ୍ଟରଙ୍କର period ବାବଦରେ ରହିଛି। With reference to the letter on the subject cited above, I am directed to enclose herewith the letter with the instruction issued earlier in connection with the job chart of part-time instructor, which is self-explanatory. ତ self explanatory ରହିଛି ଯେଉଁ ଲେଟରଟି। So you are hereby requested to take necessary step, communicate କରିବା ପାଇଁ। ପାର୍ଟ ଟାଇମ୍ ଆର୍ଟ ଇନଷ୍ଟ୍ରକ୍ଟର ମାନଙ୍କର they can take classes as per the time table prepared by the headmaster in the concerned school. ଦେଖନ୍ତୁ, ଟାଇମ୍ ଟେବୁଲ୍ ଅନୁସାରେ ସେମାନେ ମଧ୍ୟ କ୍ଲାସ୍ ନେବେ। ଉଚ୍ଚ ପ୍ରାଥମିକ ଶିକ୍ଷା ଶ୍ରେଣୀଗୁଡ଼ିକ ପାଇଁ କ୍ରୀଡ଼ା ଓ କଳା ସହାୟକ ଦିଆଯାଇଛି। ଏହି ପରିପ୍ରେକ୍ଷୀରେ ବିଭିନ୍ନ ଜିଲ୍ଲାଗୁଡ଼ିକରେ ସାମୟିକ ଚୁକ୍ତି ଭାବେ ନିଯୁକ୍ତି ପାଇଛନ୍ତି। ଜାତୀୟ ପାଠ୍ୟକ୍ରମ 2005 ଆଧାରରେ ଶିକ୍ଷାର ବିଭିନ୍ନ ଦିଗ ଉପରେ ଗୁରୁତ୍ୱ ଦିଆଯାଇଛି। ସେଗୁଡ଼ିକ ସଫଳତା ତାର ସ୍ୱାସ୍ଥ୍ୟ ପାଇଁ ଯୋଜନା କରାଯାଉଥିବା ଶାରୀରିକ ଶିକ୍ଷା କାର୍ଯ୍ୟକ୍ରମ ଉପରେ ନିର୍ଭର କରିଥାଏ। ତେଣୁ ପୁଅମାନଙ୍କ ପରି ଝିଅମାନଙ୍କ ସ୍ୱାସ୍ଥ୍ୟ ଓ ଶାରୀରିକ ଶିକ୍ଷା ପାଇଁ ମଧ୍ୟ ଯଥେଷ୍ଟ ଧ୍ୟାନ ଦେବା ଉଚିତ। ତ କ୍ରୀଡ଼ା ଶିକ୍ଷା ସହାୟକଙ୍କ ପାଇଁ ସେମାନେ ସପ୍ତାହକୁ ଛଅଟି କ୍ଲାସ୍ ନେବେ, ଛଅଟି ପିରିୟଡ଼ ଅବଧି, ବିଦ୍ୟାଳୟ ଅବଧି ସମୟରେ ପାଠ ପଢ଼ାଇବେ। କ୍ରୀଡ଼ା ସହାୟକ ମାନେ ପ୍ରଧାନ ଶିକ୍ଷକଙ୍କ ଦ୍ୱାରା ଟାଇମ୍ ଟେବୁଲରେ କ୍ଲାସ୍ ନେବେ। ଆବଶ୍ୟକ ସ୍ଥଳେ ପ୍ରଧାନ ଶିକ୍ଷକଙ୍କ ନିର୍ଦ୍ଦେଶ ଅନୁସାରେ କାମ କରିବେ। କ୍ରୀଡ଼ା ସହାୟକ ସାମୟିକମାନେ ସ୍ଥାୟୀ ସହାୟକ ନୁହନ୍ତି, ପାର୍ଟ ଟାଇମ୍ ଇନଷ୍ଟ୍ରକ୍ଟର ଅଟନ୍ତି। ସେମାନେ ପ୍ରଧାନ ଶିକ୍ଷକ ନିର୍ଦ୍ଦେଶ କ୍ରମେ ସକାଳ କିମ୍ବା ଉପରବେଳା ଉପସ୍ଥିତ ରହିବେ। ବିଶେଷତଃ ଉପରବେଳା ସେମାନେ ଉପସ୍ଥିତ ହେବା ସହ ପାଠ୍ୟକ୍ରମ ଅନୁଯାୟୀ ପିଲାମାନଙ୍କ ପାଇଁ ଖେଳ ଓ କସରତ କରାଇବେ। ପ୍ରତି ଶନିବାର ଦିନ ସମୂହ ବ୍ୟାୟାମ କରାଯିବ। ବିଦ୍ୟାଳୟ ପରେ 30 ମିନିଟ୍, 4ଟାରୁ 4:30 ଉପସ୍ଥିତ ରହି ପିଲାମାନଙ୍କୁ ଶାନ୍ତି ଶୃଙ୍ଖଳା କରିବା ସହ ପିଲାଙ୍କୁ ନେଇ ବିଭିନ୍ନ ପ୍ରକାର ଖେଳ କରାଇବେ। କ୍ରୀଡ଼ା ସହାୟକ ସାମୟିକମାନେ ବିଦ୍ୟାଳୟମାନଙ୍କର ପିଲାମାନଙ୍କ ପାଇଁ ହେଉଥିବା ବୌଦ୍ଧିକ କାର୍ଯ୍ୟକ୍ରମ ତଥା ଡ୍ରିଲ୍, ଯୋଗ, ଖେଳ ଇତ୍ୟାଦି ଗୁଡ଼ିକୁ ସୁଚାରୁ ରୂପେ ସମ୍ପାଦନ କରିବେ। ବିଦ୍ୟାଳୟ ପଢ଼ୁଥିବା ବାଳିକାମାନଙ୍କ ପ୍ରତି ସତର୍କତା ଅବଲମ୍ବନ କରି ପ୍ରଦର୍ଶନ କରିବେ। କ୍ରୀଡ଼ା ସହାୟକମାନେ ଯୋଗାଇ ଦିଆଯାଇଥିବା ଶ୍ରେଣୀଭିତ୍ତିକ ପାଠ୍ୟକ୍ରମ ମଧ୍ୟ ସମାପ୍ତ କରିବେ। ସିସି ମୂଲ୍ୟାୟନ ସାଧନିକୁ ପିଲାଙ୍କୁ ମୂଲ୍ୟାୟନ କରିବେ। ଏପଟେ ରହିଲା କଳା ସହାୟକ। କଳା ସହାୟକମାନେ ସେମିତି ଛଅଟି ପିରିୟଡ଼ କରିବେ ଏବଂ ଆକ୍ସନ୍ ପ୍ଲାନ୍ ଅନୁସାରେ ସେମାନଙ୍କର ପ୍ରଧାନ ଶିକ୍ଷକ ପରାମର୍ଶ କ୍ରମେ କାର୍ଯ୍ୟକ୍ରମେ ବିଦ୍ୟାଳୟ ପାଠ୍ୟଖସଡ଼ା ତଥା ରାଜ୍ୟ ଶିକ୍ଷକ ଶିକ୍ଷା ଗବେଷଣା ପ୍ରଶିକ୍ଷଣ ପ୍ରତିଷ୍ଠାନ ତରଫରୁ ପ୍ରସ୍ତୁତ ହୋଇଥିବା ଶୈକ୍ଷିକ ସମୟ ନିର୍ଘଣ୍ଟ ଅନୁସାରେ କାର୍ଯ୍ୟ ସମ୍ପାଦନ କରିବେ। ଏମାନେ ମଧ୍ୟ ଛଅଟି କରି ପିରିୟଡ଼ ନେବେ। ସିସି ଅନ୍ତର୍ଗତ କାର୍ଯ୍ୟ କରିବେ। ଅଭିଭାବକମାନଙ୍କ ସହ ସମ୍ପର୍କ ସ୍ଥାପନ ସହ ପିଲାଙ୍କ ଉନ୍ନତି ପାଇଁ ପରାମର୍ଶ ଦେବେ। ଆର୍ଟ ଏକ୍ଜିବିସନ୍ କରାଇବେ। କଳା ଶିକ୍ଷକ ସହାୟକମାନେ ବାଳିକାମାନଙ୍କ ପ୍ରତି ସତର୍କତାମୂଳକ ବ୍ୟବହାର ପ୍ରଦର୍ଶନ କରିବେ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଗୋଟେ ବଡ଼ ଅପଡ଼େଟ୍ ରହୁଛି, ଜବ୍ ଚାର୍ଟ ରହିଛି PTI ମାନଙ୍କର। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଇଏ ରହିଛି Government of Odisha ST SC Development ଡିପାର୍ଟମେଣ୍ଟର 16,167, 5 ଅଗଷ୍ଟ 2023। ଇନ୍ଦ୍ରମଣି ତ୍ରିପାଠୀଙ୍କ ପାଖରୁ ରହିଛି ଚିଠି। ଡାଇରେକ୍ଟର ଅଛନ୍ତି ଯିଏକି SC ST development ଡିପାର୍ଟମେଣ୍ଟର।
ବିଭିନ୍ନ ଜିଲ୍ଲାର କଲେକ୍ଟରଙ୍କୁ ରହିଛି ଚିଠିଟି। ରେଗୁଲାରାଇଜେସନ୍ କରିବା ପାଇଁ 633 କଣ୍ଟ୍ରାକ୍ଚୁଆଲ ଶିକ୍ଷା ସହାୟକ ଏଜ୍ ସେବକ ସେବିକା MCT against existing vacancy and newly created 118 regular post under Sevashram ଏବଂ ଆଶ୍ରମ ସ୍କୁଲମାନଙ୍କରେ। ଆଉ ରେଫରେନ୍ସ ରହିଛି, ଦେଖନ୍ତୁ, କେତେ ଗୁଡ଼ିଏ ଚିଠିର ରେଫରେନ୍ସ ରହିଛି। Sir, in inviting reference to the subject noted above, I am directed to inform you that proposal for regularization of 633 contractual ଶିକ୍ଷା ସହାୟକ against vacant and newly created 118 post of Sevak Sevika MCT under Sevashram ଏବଂ ଆଶ୍ରମ ମାନଙ୍କରେ ଯେଉଁ ରହିଛି 118ଟି ପୋଷ୍ଟ ସେବକ ସେବିକା ନ୍ୟୁଲି କ୍ରିଏଟେଡ୍ ହେଇଛି ଏବଂ 633 ଏକ୍ଜିଷ୍ଟିଂ ଭ୍ୟାକେନ୍ସି ଆପ୍ରୁଭ୍ ହେଇସାରିଛି ଗଭର୍ଣ୍ଣମେଣ୍ଟ ଦ୍ୱାରା on completion of 6 years continuous service. A statement showing the details enclosed at Annex A. Statement ମଧ୍ୟ completely ଦିଆଯାଇଛି। Accordingly, you are requested to regularize them adhering following stipulation. ଏହି stipulation କୁ ନେବେ। Before regularization, it shall be ensured that the engagement of ଶିକ୍ଷା ସହାୟକ was undertaken as per the guidelines issued by STSC Development Department and School and Mass Education Department from time to time. ସମୟରୁ ସମୟ ଭିତରେ STSC development department ଭିତରେ ଏନଗେଜମେଣ୍ଟ ଯେଉଁ ହେଇଥିଲା ଶିକ୍ଷା ସହାୟକମାନଙ୍କର, ସେମାନଙ୍କ ରେଗୁଲାରାଇଜେସନ୍ ବିଷୟରେ ରହିଛି ସୂଚନା। ଶିକ୍ଷା ସହାୟକ shall be regularized in pursuance of the provision laid down resolution number 15107 1811 of School and Mass Education. School and Mass Education resolution ଅନୁସାରେ ହେବ, ରେଗୁଲାରାଇଜେସନ୍ ହେବେ। ଏକ୍ଜିଷ୍ଟିଂ ଭ୍ୟାକାଣ୍ଟ ପୋଷ୍ଟ ସେବକ ସେବିକା MCT under ଆଶ୍ରମ ଏବଂ ସେବାଶ୍ରମ ସ୍କୁଲମାନଙ୍କରେ। ଶିକ୍ଷା ସହାୟକ engaged against the post created vide order number ରହିଛି, ଯେଉଁଟାକି 29/8/11ରେ ହେଇଥିଲା, shall be regularized against the vacant or newly created regular post in Sevashram and Ashram school following stipulation mentioned in the resolution. Resolution ଯେଉଁଟା 29/11/11 ରହିଥିଲା, ତାକୁ ଫଲୋ କରିବେ। ତ ଶିକ୍ଷା ସହାୟକ engaged against the post created vide order number ରହିଛି, ଯେଉଁଟାକି 34627 dated 29/10/13 shall be regularized against the vacant or newly created regular post in Ashram school only following the stipulation as mentioned in resolution 33428 dated 17/10/13 of this department, ଯେଉଁଟାକି 2013ର ରିଜଲ୍ୟୁସନ୍ ଅନୁସାରେ ହେବ। Total cadre strength of Sevak Sevika MCT in the Sevashram establishment and Ashram school in respective district reorganized by this department order number, ଯେଉଁଟାକି ରିଅର୍ଗାନାଇଜ୍ ହେଇସାରିଛି, ଦେଖିପାରୁଛନ୍ତି, shall be maintained accordingly. Regulation of ଶିକ୍ଷା ସହାୟକ as mentioned in Annexure A shall be done only against the vacant post of arising out of total sanction ଯେଉଁଟା ରହିଛନ୍ତି, ସେଥିରେ ରହିଛି, ଆରେଞ୍ଜ ହେବ। The provisions of the ORB Act and other guidelines of the government relating to reservation should strictly be adhered to the process of regularization. ORB Act ଅନୁସାରେ ଗଭର୍ଣ୍ଣମେଣ୍ଟ ଯେଉଁଟାକି ରିଜର୍ଭେସନ୍ ଅଛି, ତାକୁ ମଧ୍ୟ ଫଲୋ କରାଯିବ। Regularization order in respect of 633 ଶିକ୍ଷା ସହାୟକ shall be issued against the post of ସେବକ ସେବିକା ଏବଂ MCT। ଏଇ ପୋଷ୍ଟ ସେବକ ସେବିକା କିମ୍ବା MCT post ଏଗେନଷ୍ଟରେ 633 ଜଣଙ୍କୁ ରେଗୁଲାରାଇଜେସନ୍ କରାଯିବ, ଅର୍ଡ଼ର ଦିଆଯିବ। ଫୁଲଫିଲମେଣ୍ଟ ଯଦି କରୁଥିବେ ସେମାନେ, they will entitled to receive the differential amount pay. ସେମାନଙ୍କର ଆମାଉଣ୍ଟ ପେ ଯେଉଁଟା ରହିଛି, salary minus remuneration, 6 years till the date of issue of regularization order. Arrear ମଧ୍ୟ ପାଇବେ ସେମାନେ ବିୟଣ୍ଡ 6 ଇୟର୍, ଯେଉଁଟାକି ସାଲାରୀ ଅଫ୍ ସେବକ ସେବିକା will be, ଯେଉଁଟାକି ତାଙ୍କର ହେଡ଼୍ ଅଲଗା ଅଛି, ସେମାନେ ମେଟ୍ କରିବେ। MCT teachers ମାନଙ୍କର ଅଲଗା ରହିଛି ଏବଂ this has been concurred, ଯେଉଁଟା ଫାଇନାନ୍ସ ଡିପାର୍ଟମେଣ୍ଟର ମଧ୍ୟ କନକରେନ୍ସ ପାଇସାରିଛି। ହଁ, ତ ଇଏ ରହିଛି ସେ ଆନେକ୍ସର ଏ। ଦେଖନ୍ତୁ, ଟୋଟାଲ୍ ଭ୍ୟାକେନ୍ସି ପୋଜିସନ୍ ଏବଂ ମେନ୍ ଇନ୍ ପୋଜିସନ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍।